ବାରିପଦାରେ ହରିବଳଦେବଜୀଉ ମହାପ୍ରଭୁଙ୍କର ନୌକା ବିହାର ଓଲଟା ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି। ତେବେ ମହାପ୍ରଭୁଙ୍କ ନିଜ ପୁଷ୍କରଣୀ ହେମସାଗର ପରିବର୍ତ୍ତେ ଜ୍ୱାଳାମୁଖୀ ମନ୍ଦିର ପୁଷ୍କରଣୀରେ ଯାତ୍ରା ଆରମ୍ଭ ହୋଇଛି। ଶ୍ରୀକ୍ଷେତ୍ର ଧାମ ପୁରୀଠାରେ ମହାପ୍ରଭୁ ଚନ୍ଦନ ପୁଷ୍କରଣୀରେ 21 ଦିନ ଚାପ ଖେଳୁଥିବା ବେଳେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଶେଷ 3 ଦିନ ମହାପ୍ରଭୁ ପୁଷ୍କରଣୀରେ ଚାପ ଖେଳର ରୀତିନୀତି ଓ ବିଧି ବ୍ୟବସ୍ଥା ପ୍ରଚଳିତ ରହିଆସିଛି। ଗୁରୁବାରଠାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ଜଗନ୍ନାଥ ମନ୍ଦିରରୁ ମହାପ୍ରଭୁ ମଦନମୋହନ, ଦେବୀ ସରସ୍ୱତୀ ଓ ଦେବୀ ମହାଲକ୍ଷ୍ମୀ ବିଜେ କରିବା ସହିତ ଜଗନ୍ନାଥ ମନ୍ଦିରରୁ ମହାପ୍ରଭୁ ମଦନମୋହନ ଓ ଦେବୀ ମହାଲକ୍ଷ୍ମୀ ବିଜେ ହୋଇଥିଲେ। ଏହାପରେ ସମସ୍ତେ ଏକତ୍ରିତ ହୋଇ ପୁଷ୍କରଣୀରେ ଚାପ ଖେଳିଥିଲେ। ଚାପ ଖେଳ ଶେଷ କରି ପୁଷ୍କରଣୀର ମଧ୍ୟଭାଗରେ ଠାକୁରମାନେ ସ୍ନାନ କରିବା ସହ ସମସ୍ତ ପୂଜା ନୀତି ପରେ ମନ୍ଦିରକୁ ବିଜେ କରିଛନ୍ତି। ପ୍ରଥମ ଦିନ ଗୁରୁବାର ପଶ୍ଚିମ ଘାଟରୁ 7 ଫେରା ଚାପ ଖେଳିଥିବା ବେଳେ ଦ୍ୱିତୀୟ ଦିନ ଶୁକ୍ରବାର ପୂର୍ବ ଘାଟରୁ 14 ଫେରା ଓ ଶେଷ ଦିନ ଶନିବାର ଉତ୍ତର ଘାଟରୁ 21 ଫେରା ନୌକା ବିହାର କରିବେ ବୋଲି ସୂଚନା ମିଳିଛି।
ଆମର ଚନ୍ଦନ ଯାତ୍ରା ଆରମ୍ଭ ଅକ୍ଷୟ ତୃତୀୟା ପାଖରେ ହୁଏ। 21 ଦିନ ଧରି ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। ଶେଷ 3 ଦିନ ମହାପ୍ରଭୁ ନୌକାରେ ବସି ବିହାର କରନ୍ତି।
ଅକ୍ଷୟ ତୃତୀୟା ପାଖରୁ 17 ଦିନ ଆମର ପାଣି ଛୁଆଁ ହୁଏ, ଆଉ 3 ଦିନ ଆମର ଆସି ନୌକା ବିହାର କରନ୍ତି। ସେଇ 3 ଦିନ ମଧ୍ୟରେ ପୂଜା ହୁଏ ଡଙ୍ଗା ଭତରେ ଏବଂ ପୂଜା ସାରିକିନା ମନ୍ଦିରକୁ ବିଜେ କରନ୍ତି। ମନ୍ଦିରରେ ବିଜେ କଲେ ଆପଣଙ୍କର ବଡ଼ ସିଂହାର ହୁଏ। ବଡ଼ ସିଂହାର ହେଲା ପରେ ଆପଣଙ୍କର ପ୍ରଭୁଙ୍କର ପହଡ଼।